ଆପଣ ଜାଣିଥିବେ, କିଛି ଦିନ ତଳେ ଏଆଇସିସି ପିସିସିର ସମସ୍ତ କମିଟିକୁ ଭଙ୍ଗ କରିଥିଲେ। ଏମିତିକି ପିସିସି ସଭାପତିଙ୍କୁ ମଧ୍ୟ ବଦଳି କରିବା ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ପାଇଁ କଂଗ୍ରେସର, ରାଜ୍ୟ କଂଗ୍ରେସର ସମସ୍ତ କମିଟି ଭାଙ୍ଗି ଦିଆଯାଇଛି। କିନ୍ତୁ କୁହାଯାଉଥିଲା ଅତି ଶୀଘ୍ର କିଏ ହେବ ପିସିସି ସଭାପତି, ଅର୍ଥାତ୍ ରାଜ୍ୟରେ କଂଗ୍ରେସ ମଙ୍ଗ କିଏ ଧରିବ, ତାକୁ ନେଇ ମଧ୍ୟ ଆଲୋଚନା ହେଉଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ, ଅର୍ଥାତ୍ ଏଆଇସିସି କିଛି ଡିସିସନ୍ ନେଇପାରିଲା ନାହିଁ କାହାକୁ ପିସିସି ସଭାପତି କରାଯିବ। ଏ ରେସ୍ରେ ଅନେକ ବଡ଼ ବଡ଼ ନେତାଙ୍କ ନାଁ ଆସୁଥିଲା, ଯେମିତିକି ମହମ୍ମଦ ମୁକିମଙ୍କ କଥା କହିପାରିବା, ତାପରେ ଜୟଦେବ ଜେନାଙ୍କ କଥା କହିପାରିବା, ଏମିତିକି କିଛି ଯୁବ ବିଧାୟକଙ୍କୁ ମଧ୍ୟ ଏ ଦାୟିତ୍ୱ ଦିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଏସବୁ ଭିତରେ ଏହା ଧୀରେ ଧୀରେ ବିଳମ୍ବ ହୋଇ ଚାଲିଛି। ତେବେ କଂଗ୍ରେସରେ ମୁଖିଆ ଚୟନରେ କାହିଁକି ବିଳମ୍ବ ହେଉଛି, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଆମେ ସିଧାସଳଖ କଥା ହେବା। କି ବର୍ତ୍ତମାନ ଦେଖନ୍ତୁ, କଂଗ୍ରେସରେ ଯେଉଁ କମିଟି ସବୁ ଭଙ୍ଗା ହେଇଥିଲା, ବର୍ତ୍ତମାନ ବିଳମ୍ବ ହେଉଛି, କିଏ ପିସିସି ସଭାପତି ହେବ ତାକୁ ନେଇ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନି।
ନିହାତି ଭାବରେ ଦେଖନ୍ତୁ, କଂଗ୍ରେସ ପାଖାପାଖି ମାସେ ସମୟ ହେଇଯିବ, କଂଗ୍ରେସର ରାଜ୍ୟ କମିଟି ପିସିସି ସଭାପତିଙ୍କ ସମେତ ଜିଲ୍ଲା ସ୍ତର କମିଟି ପର୍ଯ୍ୟନ୍ତ ମଧ୍ୟ ସବୁ ଭାଙ୍ଗି ଦିଆଗଲା। ଜିଲ୍ଲା କମିଟି ଦାୟିତ୍ୱ ଥିବା ବ୍ୟକ୍ତିମାନଙ୍କୁ କାମଚଳା ଭାବରେ ଦାୟିତ୍ୱ ତୁଲାଇବା ପାଇଁ କୁହାଯାଇଛି। ତା ଦ୍ୱାରା କ'ଣ ହେଉଛି, ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ନେତୃତ୍ୱବିହୀନ ହୋଇଯାଇଛି। କଂଗ୍ରେସ ପିସିସି, ପ୍ରଦେଶ କଂଗ୍ରେସ କମିଟି ବା ରାଜ୍ୟ କଂଗ୍ରେସ ସଂଗଠନ ବର୍ତ୍ତମାନ ନେତୃତ୍ୱବିହୀନ ହୋଇଯାଇଛି। ଯିଏ ଯାହା ଅଞ୍ଚଳରେ ଯଦିଓ ସଂଗଠନକୁ ଯଦି କାମ କରୁଥିବେ ଭିନ୍ନ କଥା, କାରଣ ନିର୍ବାଚନ ସରିଛି, ଆଉ କିଏ କ'ଣ କରୁଥିବେ ସେ ଅଲଗା କଥା। କିନ୍ତୁ ପିସିସି ସଭାପତି ଚୟନରେ ଯଦି ଆପଣ କମିଟି ଭାଙ୍ଗିବା ପୂର୍ବରୁ ମଧ୍ୟ ସେତିକି ତତ୍ପରତା ଦେଖାଇବାର ଥିଲା। ପିସିସି କମିଟି ଭାଙ୍ଗିଲେ ଆପଣ ତୁରନ୍ତ ପିସିସି ସଭାପତି ନିଯୁକ୍ତ କରିବାର ଆବଶ୍ୟକତା, କାରଣ ରାଜ୍ୟ ବର୍ତ୍ତମାନ ଯେତେବେଳେ ପ୍ରସଙ୍ଗ ଅନେକ ରହୁଛି, ରାଜ୍ୟରେ ପ୍ରସଙ୍ଗ ବହୁତ, ଏବେ ପ୍ରସଙ୍ଗକୁ ଧରି ନେଇକରି ଗଲେ ବିଗତ ନିର୍ବାଚନରେ କଂଗ୍ରେସ ପାଇଁ ଗୋଟେ ଯଥେଷ୍ଟ ସୁଯୋଗ ଥିଲା। କଂଗ୍ରେସ ଚାହିଁଥିଲେ ମଧ୍ୟ ଆଉ କିଛି ଅଧିକ ଆସନ ମଧ୍ୟ ପାଇପାରିଥାନ୍ତା, ନିଜ ନେତୃତ୍ୱଗତ ବା ସାଂଗଠନିକ ଦକ୍ଷତା ବୃଦ୍ଧି କରିପାରିଥିଲେ, ଲୋକଙ୍କ ମାନଙ୍କ ପାଖେ ନିଜକୁ ବିକଳ୍ପ ଭାବରେ ଯଦି ଉଭା କରିବାର ସମର୍ଥ ହୋଇପାରିଥାନ୍ତା, ତେବେ ଆଉ କିଛି ଲୋକ ଯେତେବେଳେ ବିକଳ୍ପ ସନ୍ଧାନରେ ଥିଲେ ସେତେବେଳେ ଆଉ କିଛି ଅଧିକ ଆସନ ମଧ୍ୟ ପାଇପାରିଥାନ୍ତା। ତଥାପି 9ରୁ 14କୁ ସେମାନେ ଯାଇଛନ୍ତି, ଭୋଟ ବି ଅଧିକ ପାଇଛନ୍ତି, କିଛି ସେଟା ବଡ଼ ଖରାପ କଥା ନୁହେଁ। କିନ୍ତୁ ବର୍ତ୍ତମାନ ଗୋଟେ ସରକାର ଯାଇଛି, ଆଉ ଗୋଟେ ନୂଆ ସରକାର ଆସିଛି। ବିଗତ ସରକାରର ଦୋଷ ତ୍ରୁଟି କ'ଣ ଥିଲା, ଏବେ ଯେଉଁ ନୂଆ ସରକାର ଆସୁଛନ୍ତି ବିଭିନ୍ନ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ସେମାନେ ପ୍ରତିଶ୍ରୁତି କେତେ ପୂରଣ କରିପାରୁଛନ୍ତି ନ କରିପାରୁଛନ୍ତି, ତାକୁ ବଳିଷ୍ଠ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ହେଉଛି ପିସିସିର। ତେଣୁ ପିସିସିର ନେତା ଯଦି ନ ରହିବେ, ଏଇସବୁ ସୁଯୋଗ ଗୁଡ଼ା ହାତ ଛଡ଼ା ହେଉଛି ସେମାନଙ୍କର। ତେଣୁ
ଦେଖିବା, କେନ୍ଦ୍ରରେ ବା ଯେତେବେଳେ ପାର୍ଲାମେଣ୍ଟାରୀ ସେକ୍ସନ ଚାଲୁଛି, କଂଗ୍ରେସ ଯେହେତୁ ମୁଖ୍ୟ ବିରୋଧୀ ଦଳ ରହିଛି, ଗୋଟେ ବଡ଼ ସରକାରୀ ଦଳକୁ ଗୋଟେ ବଡ଼ ଅସୁବିଧାରେ ପକାଇ ଦେଉଛି। ଆଉ ଯଦି ଦେଖିବା ବିଗତ ଦିନ ଅପେକ୍ଷା ଏବେ ଯେଉଁ ଚାଲିଛି ପାର୍ଲାମେଣ୍ଟ ସେକ୍ସନ, ରାହୁଲ ଗାନ୍ଧୀ ଗୋଟେ ଆକ୍ସନ ମୁଡକୁ ଆସୁଛନ୍ତି, ଗୋଟେ ଏଗ୍ରେସିଭ ମୁଡରେ ଆସୁଛନ୍ତି, କିନ୍ତୁ ରାଜ୍ୟ କଂଗ୍ରେସର ସ୍ଥିତି ମଧ୍ୟ ସେମିତି କିଛି ଦେଖିବା ପାଇଁ ମିଳୁନି।
ଶୁଣନ୍ତୁ, ରାଜ୍ୟ କଂଗ୍ରେସରେ ଯେଉଁ ଆପଣ ଯିଏ ବିରୋଧୀ ଦଳ ଯିଏ କଂଗ୍ରେସ ବିଧାୟକ ଦଳ ନେତା ଯିଏ ହେଇଛନ୍ତି ରାମଚନ୍ଦ୍ର କାଡ଼ାମ, ସେ ଅଭିଜ୍ଞ ଲୋକ, ତଥାପି ଟିକେ ନରମା ଲୋକ। ତାଙ୍କର ବର୍ତ୍ତମାନ ବିଧାନସଭା ତ ପ୍ରଥମ ସେସନଟି ସରିଛି, ଆଉ ଗୋଟେ ସେସନ ଆରମ୍ଭ ହେବ, ତାପରେ କ'ଣ ହେବ ଦେଖାଯିବ। ପ୍ରାରମ୍ଭିକ ସୋପାନରେ ସେମାନେ ଅନେକ ପ୍ରସଙ୍ଗକୁ ନେଇକି ବିରୋଧ କରିଛନ୍ତି। ଯୁବ ବିଧାୟକମାନେ ଯେଉଁ ଆସିଛନ୍ତି ଆପଣଙ୍କର କଂଗ୍ରେସର ନୂଆ ବିଧାୟକମାନେ, ଦେଖନ୍ତୁ ସୋଫିଆ କଥା କୁହନ୍ତୁ, ଆପଣ ବାସୁଦେବପୁରର ବିଧାୟକ କୁହନ୍ତୁ, ଆପଣଙ୍କର ଯେତେ ସବୁ ନୂଆ ନୂଆ ବିଧାୟକ ଆସିଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଯିଏ ପୁରୁଣା ବିଧାୟକ ଯିଏ ଅଛନ୍ତି ରାଜେନ ଏକା, ସେ ସମସ୍ତେ ବଳିଷ୍ଠ ଢଙ୍ଗରେ କଥାକୁ ଉଠାଉଛନ୍ତି। ନିହାତି ଭାବରେ ବାଚସ୍ପତିଙ୍କୁ ଗୋଟେ ଗୋଟେ ସମୟରେ ବାଧ୍ୟ କରୁଛନ୍ତି ଗୋଟେ ଗୋଟେ ନିଷ୍ପତ୍ତି ଉପରେ ତର୍ଜମା କରିବା ପାଇଁ। ବିଧାନସଭା ଭିତରେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ବିଧାନସଭା ବାହାରେ ଦଳର ନେତୃତ୍ୱ ନେଉଛି କିଏ? ବିଧାନସଭା ବାହାରେ ବର୍ତ୍ତମାନ ଯେତେବେଳେ house is not in session, ବିଭିନ୍ନ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ କିଏ ଯିବ, କାହା ନେତୃତ୍ୱରେ ଯିବେ ଯଦି ପିସିସି ସଭାପତି ନଥିବେ? ତେଣୁ ତୁରନ୍ତ ପିସିସି ସଭାପତି ନିଯୁକ୍ତି ହେବା ଦରକାର, ଆବଶ୍ୟକତା ଅଛି। ଅନେକ ଲୋକଙ୍କର ନାଁ ଆସୁଛି, ଆପଣ ମୁକିମଙ୍କ ନାଁ ଆସୁଛି, ଶ୍ରୀକାନ୍ତ ଜେନାଙ୍କ ନାଁ ଆସୁଛି, ଜୟଦେବ ଜେନାଙ୍କ ନାଁ ଆସୁଛି, ସପ୍ତଗିରି ବାଲାଙ୍କ ନାଁ ଆସୁଛି, ଆପଣଙ୍କର ଅନ୍ୟ କିଛି ନେତାଙ୍କ ନାଁ ମଧ୍ୟ ଆସୁଛି। ତେଣୁ ଯାହାକୁ କରୁଛ, ଯାହାକୁ ଠିକ୍ ବୋଲି ଏତେ ସମୟ ନେଉଛ କାହିଁକି? ଏତେ ସମୟ ତର୍ଜମା କରିବାରେ ଯେ ତୁମର ଏତେ ସମୟ ଲାଗିବ, ତାହେଲେ ସେଇ ଗୋଟେ ସଭାପତିଟା କରିବା ପାଇଁ ଯେ ଏତିକି ସମୟ ଲାଗୁଛି, ତାପରେ କମିଟି ଗଠନ, ଜେନେରାଲି କଂଗ୍ରେସର କମିଟି ଗଠନ 2 ମାସ 3 ମାସ ଲାଗିଯାଏ, ଗତ ଥର ତ 3 ମାସ ଲାଗିଥିଲା। ପିସିସି କମିଟି କରିବା ପାଇଁ ମଧ୍ୟ ଏଠି ସମୟ ଲାଗିବ। ତାହେଲେ ବର୍ଷର ଅଧା ସମୟ ତ ତୁମର କମିଟି ପିସିସି ଗଢ଼ିବାରେ ପଳେଇବ, ଲୋକ ମୁଭମେଣ୍ଟକୁ ଯିବେ କେତେବେଳେ?
ତେଣୁ ନିହାତି ଭାବରେ ଯଥାଶୀଘ୍ର କଂଗ୍ରେସ ତାର ନେତୃତ୍ୱ ସ୍ଥିର କରୁ, ଧାର୍ଯ୍ୟ କରୁ କିଏ ଦଳର। ଏବେ ବର୍ତ୍ତମାନ କଂଗ୍ରେସ ଆବଶ୍ୟକ କରୁଛି ଏଭଳି ଜଣେ ନେତା, ଯିଏ ସବୁ ନେତାଙ୍କୁ ସାଙ୍ଗରେ ନେଇକିରି, ସବୁ କର୍ମୀଙ୍କୁ ସାଙ୍ଗରେ ନେଇକିରି, ସବୁ ଗୋଷ୍ଠୀକୁ ସାଙ୍ଗରେ ନେଇକିରି ଆଗକୁ ଯାଇପାରିବ। କଂଗ୍ରେସ ପାଇଁ ଗୋଟେ ସୁଯୋଗ ଅଛି। ଯଦି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁଥିବ, ତାହା ଭିନ୍ନ କଥା। କିନ୍ତୁ ସୁଯୋଗ ପାଇଁ ଏବଠୁ ନିରବଚ୍ଛିନ୍ନ ଉଦ୍ୟମ ଦରକାର। ପଞ୍ଚାୟତ ନିର୍ବାଚନ, ତାପରେ ପୌର ନିର୍ବାଚନ, 29ରେ ଆପଣ ବିଧାନସଭା ନିର୍ବାଚନକୁ ଯିବେ, କିନ୍ତୁ ତା ପୂର୍ବରୁ ଆପଣ ପଞ୍ଚାୟତ ଲଢ଼ିବେ, ପୌର ନିର୍ବାଚନ ଲଢ଼ିବେ। ତେଣୁ ସେଇ ଅନୁସାରେ ନିଜକୁ ପ୍ରିପେୟାର କରିବା ପାଇଁ ଏତେ ସମୟ ଯଦି ଏଥିରେ ୱେଷ୍ଟ ହେବ, ତାହେଲେ ଦଳ ସଂଗଠନ କରିବ କେତେବେଳେ? ତେଣୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ କଂଗ୍ରେସ ପାଇଁ ବର୍ତ୍ତମାନ ଆବଶ୍ୟକତା ହେଉଛି ଗୋଟେ ବଳିଷ୍ଠ ନେତୃତ୍ୱ, ଯିଏକି ସମସ୍ତଙ୍କୁ ସାଙ୍ଗରେ ନେଇକି ଯାଇପାରିବ। ତାହେଲେ କଂଗ୍ରେସ ପାଇଁ ଭବିଷ୍ୟତରେ କିଛି ଗୋଟେ ଆଶା ସୃଷ୍ଟି ହେଇପାରେ। ନଚେତ୍ ଯେଉଁ ମୂଳଦୁଆଟା କଂଗ୍ରେସର ଅଛି ବିଭିନ୍ନ ସ୍ଥାନରେ, ସିଏ ବି ଦିନକୁ ଦିନ ଦୁର୍ବଳ ହେଇ ଚାଲିବ।
ଆଶା କରିବା ଅଗଷ୍ଟ ଶେଷ ସପ୍ତାହ ଭିତରେ ଗୋଟେ ବଡ଼ ନିଷ୍ପତ୍ତି ନେଇପାରେ।
ନିହାତି ଭାବରେ ଏଇ ମାସ ଶେଷ ସୁଦ୍ଧା ତ ପିସିସି ସଭାପତି ଘୋଷଣା ହେଇଯିବ ବୋଲି ଆମେ ଆଶା କରିବା।
ତେବେ ଯାହା ଶୁଣୁଥିଲେ କି ଚଳିତ ମାସ ଶେଷ ସପ୍ତାହ ଭିତରେ ପିସି ସଭାପତି ଘୋଷଣା କରିପାରନ୍ତି ଆଇସିସି। ତେବେ ଦେଖିବାର ବାକି ରହିଲା କଂଗ୍ରେସ ନିଜ ଘରକୁ କେମିତି ସମ୍ଭାଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।